କଟକ ପରିବାର ଅଦାଲତରେ ଆଜି ପୁଣି ହାଜର ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। ଅନୁଭବଙ୍କ ଆଇନଜୀବୀଙ୍କୁ ସମସ୍ତ ଦସ୍ତାବିଜ ପ୍ରଦାନ କରିବାକୁ ବର୍ଷାଙ୍କ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବାର ଅଦାଲତ। ସାକ୍ଷୀ ତାଲିକା ଓ ସେ ସମ୍ପର୍କିତ ସମସ୍ତ ଦସ୍ତାବିଜ ଦେବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା 17 ତାରିଖରେ ପରିବାର ଅଦାଲତରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବର୍ଷା ପ୍ରିୟଦର୍ଶିନୀ ନିଜ ସପକ୍ଷରେ ପରିବାର ଅଦାଲତରେ କିଛି ଡକ୍ୟୁମେଣ୍ଟ ଦାଖଲ କରିଥିବା ବେଳେ ତାର କପି ଅନୁଭବ ମହାନ୍ତିଙ୍କ ଓକିଲଙ୍କୁ ପ୍ରଦାନ କରିନାହାନ୍ତି। ସେ ଡକ୍ୟୁମେଣ୍ଟ କପି ନଥିବାରୁ ତାହା ଦିଆଯାଇ ନଥିବା ବର୍ଷାଙ୍କ ପକ୍ଷରୁ ଅବଗତ କରାଯାଇଥିଲା। ଆଜି ଏହି ଡକ୍ୟୁମେଣ୍ଟ ଫେରାଇ ନେବାକୁ ବର୍ଷାଙ୍କ ପକ୍ଷରୁ ଆବେଦନ ହୋଇଥିଲେ ମଧ୍ୟ ଏହା କୋର୍ଟଙ୍କ ଡକ୍ୟୁମେଣ୍ଟ ଫେରି ହେବ ନାହିଁ ବୋଲି କୋର୍ଟ କହିଥିଲେ। ଏହା ସହିତ ସାର୍ଟିଫାଏଡ୍ କପି ନେଇ ଅନୁଭବଙ୍କ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଉଭୟଙ୍କୁ ପରିବାର ଅଦାଲତରେ ହାଜର ପାଇଁ ନିଜ ଆଡ଼ୁ ଗତ 14 ତାରିଖରେ ନିର୍ଦ୍ଦେଶ ଦେଇଥିଲେ କଟକ ପରିବାର ଅଦାଲତ। ଗତ ମାସ 27 ତାରିଖରେ ହାଜର ହେବା ସହ କୋର୍ଟଙ୍କ ନିର୍ଦ୍ଦେଶ ପରେ ଉଭୟ ଆଜି ପରିବାର ଅଦାଲତରେ ହାଜର ହୋଇଥିଲେ।
ଫ୍ୟାମିଲି କୋର୍ଟ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରିବା ପାଇଁ ଡେଟ୍ ଧାର୍ଯ୍ୟ କରିଥିଲେ। ତ ସକାଳେ ବର୍ଷା ନିଜେ ଆସିକିନା କୋର୍ଟରେ ପହଞ୍ଚିଲେ ସାକ୍ଷୀ ଦେବା ପାଇଁ। ଯେତେବେଳେ କୋର୍ଟରେ କାମ ଆରମ୍ଭ ହେଲା, ସେତେବେଳେ ସେମାନେ ଅପରପକ୍ଷର ଓକିଲ କହିଲେ ଯେ ଯେଉଁ ଡକୁମେଣ୍ଟ ସେମାନେ ଆଗରୁ ଫାଇଲ୍ କରିଛନ୍ତି, ଯେଉଁଟାକି ଏକ୍ଜିବିଟ୍ ହେବ ଆମ ସାକ୍ଷୀ ସାଙ୍ଗରେ, ସେ ତା'ର କପି ମାଗିଲେ। ତ କପି ମାଗିବା ଦ୍ୱାରା ସେ କୋର୍ଟ କହିଲେ ସାର୍ଟିଫାଏଡ଼୍ କପି ମିଳିଲେ ଯାଇକିନା କେସ୍ ପୁଣି ହିୟରିଂ ହେବ। ତ ସେଥିପାଇଁ କେସ୍ଟା ଗଲା 17 ତାରିଖ, ତା ଭିତରେ ଆମେ କପି ତାଙ୍କୁ ଯୋଗାଇ ଦେଲେ। ପୁଣି 17 ତାରିଖ ଦିନ ସାକ୍ଷୀ ଷ୍ଟାର୍ଟ ହେବ, ଆଉ ସେଇଟା ଦିନ 10ଟା 11ଟା ବେଳେ ଫାର୍ଷ୍ଟ ଆୱାରରେ ସାକ୍ଷୀ ହେବ।